Welcome back to my channel Odia blogger ମାନ ଡୁଗିରା ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ବାଜିଲାଣି ଏବେ 12:30, ମାନେ 12ଟା ପରେ ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ତ ନାହିଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ଗରମ ଗରମ ଆଫ୍ଟରନୁନ୍, ମାନେ ପୁରା ଏକଦମ ଯେଉଁ ପ୍ରକାର ଖରା ହେଉଛି ଏବେ, ଯିଏ ବାହାରକୁ ଯିବ ସିଏ ବଡ଼ି, ପାମ୍ପଡ଼ ଆଉ ଅଣ୍ଡା ଆମଲେଟ୍ ଆଉ କ'ଣ ଆମ୍ବୁଲ, ଏସବୁ ଜିନିଷ ହେଇଯିବ। ତ ବେଟର୍ ହେବ ଆପଣ କୁଆଡ଼େ ଆମ୍ବୁଲ, ବଡ଼ି, ପାମ୍ପଡ଼, ଆମଲେଟ୍ ନ ହେବା ପାଇଁ ଘରେ ରୁହନ୍ତୁ, ଫ୍ରେଶ୍ ରୁହନ୍ତୁ, ପାଣି ପିଅନ୍ତୁ, ଜୁସ୍ ପିଅନ୍ତୁ, ଯାହା ପାରୁଛନ୍ତି ପାନୀୟ ଜଳର ସେବନ କରନ୍ତୁ। ବାକି ଆଉ କ'ଣ, ଖାଇବା ପିଇବା ଆମର ଟିକେ ହେଇଗଲାଣି, ଲଞ୍ଚ ଫଞ୍ଚ ହେଇଗଲାଣି। ବହୁତ ସାଧା ସିମ୍ପଲ୍ ସା ଲଞ୍ଚ ହେଇଥିଲା। ରେସିପି ମୁଁ କିଛି ବହୁତ ଦିନ ହେଲା ସେୟାର କରିନି ଆପଣମାନଙ୍କ ସହିତ, ବହୁତ ଆଗକୁ ଗପି ଦେଲିଣି ନା। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ ଆଉ ଟିକେ ଟିକେ ସୁସ୍ଥ ଥିବେ, କାହିଁକି ନା 19-20 ତ ଲାଗି ରୁହେ ସମସ୍ତଙ୍କ ସହିତ। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖରା ଦିନରେ ନିଜକୁ ଡିହାଇଡ୍ରେଟ୍ ହେବାକୁ ବଞ୍ଚାନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଆଜି ଷ୍ଟାର୍ଟିଂରୁ ଟିକେ ଡୁଗିକୁ ଦେଖିବା। ମୁଁ ଡୁଗି ସହିତ ଡୁଗିର ଟିକେ ଟିକେ ମଜାଦାର କ୍ଲିପ୍ସ ଫାର୍ଷ୍ଟ ସେୟାର କରୁଛି, ସେଗୁଡ଼ା ଦେଖନ୍ତୁ। ଦେନ୍ ଆହୁରି ବହୁତ କିଛି ଆଗକୁ ଅଛି, କୁଆଡ଼େ ବି ଯିବେନି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚୁ। ଡୁଗି, ହଁ, କ'ଣ କହୁଛୁ? ସେ କେମିତି ସେ ଟିଭି ପାଖରେ ଛିଡ଼ା ହେଇକିରି ସେ କ'ଣ ଖାଇବ କହୁଛି। ସେଠି ଟିଭିରୁ ଆଣିକିରି ଖାଇବୁ। ଇଏ ମା, ଇଏ ମା, ହେଇଠି ଆମ୍ବ ଖାଇଦେଲା। ଆମ୍ବ ଖାଇଦେଲୁ? ହଉ, ଖା ଖା ଖା। ଭଲ ଲାଗିଲା ବଧିଆ? ହଉ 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 ହଉ, ଖା ଖା। ଆସେ ମାମା ଇଆଡ଼େ। ଡୁଗି, ସେଟା ମୁଣ୍ଡରେ ବାନ୍ଧନ୍ତି ନା ଗୋଡ଼ରେ ବାନ୍ଧନ୍ତି? ଗୋଡ଼ରେ। ଓହୋ, ମୁଁ ଜାଣିନଥିଲି। ଯାହା ହଉ ତୁ ମୋତେ ଜଣେଇଦେଲୁ। କାହିଁ ତୋ ଚୁଟି ଟିକେ ଦେଖେଇଲୁ। ଡୁଗିର ଚାରି ଚାରିଟା ଚୁଟି, ଚାରି ଚାରିଟା ଚୁଟି। ଡୁଗୁଲି, କ'ଣ ହେଲା? ଉ ହେଇଗଲା? ହଉ, ଟିକେ ଉ ଦିଟା ସିଂହ। ଇଏ ବାପା, ଚୁଟି। ହଉ, ସେଇଟା ସବୁ ଡବା ଭିତରେ ସୁସାରେ ରଖେ, ଜଲ୍ଦି ରଖେ। ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ନାହିଁ, ଖରାବେଳୁ ସନ୍ଧ୍ୟା ହେଇକି, ସନ୍ଧ୍ୟା ହିଁ ହେଇଛି, ରାତି ହେଇନି, ସନ୍ଧ୍ୟା ହେଇଗଲା। ପଛରେ ଲୁଣ ଡବା, ଡାଲି, ଚାଉଳ, ସୁଜି ନାଇଁ, ଚାଉଳ ନାହିଁ, ସୁଜି, ଚିନି, ଗୁଡ଼, ସେମିଆ ଯାହା ଯେମିତି ଅଛି ସେଗୁଡ଼ାକୁ ସବୁ ଇଗ୍ନୋର କରିଦିଅନ୍ତୁ। ତ ଆପଣ ଏମିତି ଭାବନ୍ତୁନି କି ସନ୍ଧ୍ୟା ହେଇଗଲା, ରାତି ହେଇଗଲା ତ ବ୍ଲଗ୍ ଏଣ୍ଡ ହେଇଯିବ। ନା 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 ନା, ଏବେ ତ ଅଫିସିଆଲି ଷ୍ଟାର୍ଟ ହେଲା କହିଲେ ଚଳେ। ବହୁତ ବହୁତ ଜିନିଷ ବାକି ଅଛି ଆଗକୁ। ସୋ ଷ୍ଟାର୍ଟ କରିବା ଯାହା ଯାହା ବାକି ଅଛି। ତ କ'ଣ କହିବି, ମାନେ ଟିକେ ହିଣ୍ଟସ୍ ଦେଉଛି ଫାର୍ଷ୍ଟରୁ। ଗୋଟେ କେରକେରା ଚ୍ୟାଲେଞ୍ଜ ଗୋଟେ ହେବ, ଆଉ ଗୋଟେ ରେସିପି ବହୁତ ଦିନ ହେଲା ସେୟାର ହେଇନି, ଗୋଟେ ରେସିପି ବି। ଡୁଗୁଲି, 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 ସେଟା କ'ଣ ଧରୁଛୁ ଧନ? ମୋର ଆଇସ୍କ୍ରିମ୍ କିଏ ଆଣିଲା? ହଁ, ଆଇସ୍କ୍ରିମ୍ କିଏ ଆଣିଲା? କାଇଁ ତ ଚୁଟି? କାଇଁ ଚୁଟି ଅଛି? ଚୁଟି ଅଛି, ସହି ସଲାମତ ଅଛି। ସକାଳୁ ଥ୍ରୀ ନା ଫୋରଟା ବା। ଆଉ ତୁ ଗୁପଚୁପ ପୁପୁ ଖାଇବୁ କି? ନାଇଁ ନାଇଁ, ଟିକେ ପାଣି ପିଏଇ ଦେଇଥିଲି, ଟିକେ ପାଣି ପିଏଇ ଦେଇଥିଲି। ସୋ ଫ୍ରେଣ୍ଡସ୍, ଏଇଠି ପ୍ରିପାରେସନ୍ ଚାଲିଛି ଗୁପଚୁପ୍ର, କାହିଁକିନା ଆପଣ ଜାଣିଯିବେଣି ତାହେଲେ ଆମର କେରେକେରା ଚ୍ୟାଲେଞ୍ଜଟା ହେଉଛି ଗୁପଚୁପ୍ର। ତ ଯିବା, ଷ୍ଟାର୍ଟ କରିବା। ଏଇଠି କ'ଣ ଏଇଟା, ଖଟା ପାଣି, ରାଗ ପାଣି, ସେସବୁ ବି ଅଛି ଅଲରେଡ଼ି, ମୁଁ ନେଇକି ଯାଏ। ତୁ କୁଆଡ଼େ ବସିଛୁ? ତୋର ଚ୍ୟାଲେଞ୍ଜ ନାହିଁ, ତୁ ଉଠେ। ତ ଚ୍ୟାଲେଞ୍ଜ ପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ। ବହୁତ ଚେଷ୍ଟା କରିବା ପରେ ବି ଡୁଗି କୁଆଡ଼େ ଗଲାନି। ସେ କହିଲା ମୁଁ ଏଠି ବସିବି। ଅଲରେଡ଼ି ସେ ତିନି ଚାରିଟା ଖଣ୍ଡେ ଗୁପଚୁପ ଖାଇସାରିଲାଣି, ଲାଇଟ୍ ଧରିକି ଏଠି ସେ ବସିଛି। ଛାଡ଼, ତ ଏଇଠି ଆମର ଗୁପଚୁପ ପୁରା ରେଡ଼ି ହେଇଯାଇଛି। ଆଉ ଦୁଇଟାକ ପ୍ଲେଟ୍ରେ 20ଟା 20ଟା ଗୁପଚୁପ ଅଛି। ତ 20ଟା ହିଁ ଅଛି ହେଲା, ମୁଁ ଗଣିକି ନହେଲେ କହିଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ବୁଝିଗଲେ ତ? ତାମାନେ ସେଇଥିରେ ବି ସେତିକି ହିଁ ଅଛି। ସତ କଥା ଏଇଟା। ସୋ ଭିଡ଼ିଓ ଷ୍ଟାର୍ଟରୁ ମୁଁ କିଛି ଯୋଉଗୁଡ଼ାକ ସେଗୁଡ଼ାକ ରୁଲ୍ସ ସେଗୁଡ଼ାକ କହିଦେବା ଫାର୍ଷ୍ଟ। ଡୁଗି, ଟିକେ ଗୋଟେ ମିନିଟ୍ ରହିଯା। ତ ଟାଇମ୍ ମାତ୍ର
ଦେଖିଲୁ, ଲାଇଟ୍ ଲାଗିଛି, ଦେଖିଲୁ।
ଟାଇମ୍ ମାତ୍ର ଗୋଟେ ମିନିଟ୍। ଫୋନ୍ ମୁଁ ଏଠି ଧରିଛି ଆଉ ଗୋଟେ ଟାଇମ୍ ଦେଖିବା ପାଇଁ। 20ଟା 20ଟା ଗୁପଚୁପ ଖାଇବାର ଅଛି ଗୋଟେ ମିନିଟ୍ରେ। ଦେଖିବା ନିଜେ ନିଜେ ଆଳୁ ରଖିକି କିଏ 20ଟା ଗୁପଚୁପ ଫିନିଶ କରିଦଉଛି, ସିଏ ଜିତିବ। ଆଉ ଯିଏ ଜିତିବ ସିଏ କିଛି କରିବନି, ଆଉ ଯିଏ ହାରିବ ସିଏ ଆଜି ରାତିରେ ରୋଷେଇ କରିବ, ବାସନ ମାଜିବ, ସବୁ କାମ କରିବ। ହେଲା ହେଲା?
ସେ ତ ସବୁବେଳେ ମୁଁ କରୁଛି, ରୋଷେଇଟା ଛାଡ଼ିଦିଅ।
ଆଜି ରୋଷେଇ ବି କରିବୁ। ତ ଟାଇମଟା ଆମେ ଷ୍ଟାର୍ଟ କରିବା। ଆଉ କ'ଣ ହେଲା ମାମା? କ'ଣ ହେଲା? କ'ଣ ହେଲା?
ଟାଇମରଟା ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଦେଉଛି। ଗୋଟେ ମିନିଟ୍ ଟାଇମ୍। ନିଜେ ନିଜେ ଆଳୁ ରଖିକି ନିଜେ ନିଜେ ଖାଇବେ। Start, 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 start. ଡୁଗିରି ମାମା କାହିଁକି ନାହିଁ?
ଜାଣି ଶୁଣିକି ରାଗ ଆଣିଛୁ, ମୁଁ ଖାଇପାରିବିନି ବୋଲି।
ମୁଁ ତ ସକାଳଟା କିଛି ଖାଇନି, ମୁଁ ଜିତିବି ବୋଲି।
ରହିଥା, ରହିଥା, ଦଉଛି, ରହିଥା।
Time up. ଗୋଟେ ମିନିଟ୍ ଟାଇମ୍ ତ ହେଇଗଲା, ଟାଇମ୍ ଓଭର ହେଇଗଲା। ଏବେ କାଉଣ୍ଟ କରିବା ଟାଇମ୍ ଆସିଗଲା କି କିଏ କେତେଟା ଖାଇଛି, କାହିଁକିନା ମୋ ପ୍ଲେଟ୍ ତ ଯେମିତି ସେମିତି ଥିଲା ଭଳିଆ ଲାଗୁଛି। ମୁଁ ସବୁବେଳେ ଗୁପଚୁପରେ ହାରୁଛି। ମାନେ ଡୁଗି ଆସିକି ମଝିରେ ଟିକେ ଟିକେ ହଇରାଣ କରୁଛି।
ଏଇଠି, ଏଇଠି, ଏଇଠି।
ତ କାଉଣ୍ଟ କରିବା ଟାଇମ୍ ଆସିଗଲା। ଫାର୍ଷ୍ଟ ମୁଁ ଗୋଟେ ଥାଳି ଅଲରେଡ଼ି ଧରିକି ବସିଛି, ତାର ଫାର୍ଷ୍ଟ କାଉଣ୍ଟ କରିବି। 2, 4, 6,
2, 8, 10, 12।
12। ମାନେ ସେ 8ଟା ଖାଇଛି, ଠିକ୍ ଅଛି। 12ଟା ପୁଣି ରହିଲା। ମାନେ କେମିତି ଆମେ ମାନେ ବାହାରେ ଗୁପଚୁପ ଖାଉଛୁ ଜାଣିପାରୁଥିବେ ଏଇଥିରୁ। ମୋର ବି ଦେଖିଦେବା। 2, 4, ଏଠି 6, 7, 8, 9, 10, 11, 12। ମୋର ବି ସେୟା।
ବାସନ କିଏ ମାଜିବ?
ମାନେ ଏଠି ତ ଟାଇ ହେଇଗଲା ତ ଏଠି।
ଆଜି ତମେ ଦି ଜଣ ରୋଷେଇ କରିବ, ବାସନ ମାଜିବ, ସବୁ କାମ କରିବ। ମୋର କିଛି କାମ କରିବାର ନାହିଁ।
ନା, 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 ହେଇପାରିବନି।
ଆଜି ମୁଁ ଏ ରୋଷେଇ ଘରକୁ ଜମା ଯିବିନି।
ନା, ହେଇପାରିବନି, ହେଇପାରିବନି। ତ ଫ୍ରେଣ୍ଡ, ସେଠି ଟାଇ ହେଇଗଲା। ତ ଆମେ ମାନେ ଭାବୁଛୁ ଟାଇ ଆଉ ଥରେ କରିବା ପାଇଁ, କାହିଁକି ନା କେହି ତ ଗୋଟେ ହାରିବାର ଅଛି ନିହାତି ଭାବେ, ନହେଲେ ପୁଣି କାମ କରିବ କିଏ?
ଆଉ ଥରେ timer।
ହେଲା, ତ ଆମେ କଣ କରିବା? ପୁଣି ଆଉ ଥରେ ଷ୍ଟାର୍ଟ କରିବା। ସେଇ ଗୋଟେ ମିନିଟ୍, ଏଗେନ୍ ଷ୍ଟାର୍ଟ। ତ ଏବେ ଟିକେ ଜୋସରେ ଅଛି ଆଉ ପେଟ ଟିକେ ଫୁଲ୍ ବି ହେଇଯାଇଛି ଜାଗା। ଦେଖିବା ଏବେ କିଏ ଜିତୁଛି, କିଏ ହାରୁଛି। Time start. ଆଜି ତ ମୁଁ ଜିତିବି। ଟାଇମ୍ ପଳେଇଲାଣି। ମଝିରେ ମଝିରେ ଡୁବୁଥିଲେ। Time up, time up.
ମୁଁ କିନ୍ତୁ ଏଥିରେ ଆଳୁ ରଖିଦେଇଥିଲି ଖାଇବାକୁ। ତୋର ଏଥିରେ ବିଲକୁଲ ତୁ କିଛି ଷ୍ଟାର୍ଟ କରୁନୁ।
ପୁଣି ଆଉ ଥରେ ଆମେ ଲଗାଉଛି। ସେମ୍ ମୋ ପାଖରେ ବି ଦିଟା ବଚିଛି, ସିଏ ବି ଦିଟା।
ମୁଁ କିନ୍ତୁ ଆଳୁ ଭିତରେ ରଖିଦେଇଛି, ଖାଇଥାନ୍ତି ନା, ଜଷ୍ଟ ଖାଇଥାନ୍ତି, ବନ୍ଦ ହେଇଗଲା, ଟାଇମର ସରିଗଲା, ତ ମୁଁ ଆଳୁ
ତ ଆଜି କେହି ହାରିବେନି ବୋଲି ଭାବୁଛି। ଟିକେ 2 ମିନିଟ୍ ରହିଲା, 2 ମିନିଟ୍ ରାଉଣ୍ଡ ରାଉଣ୍ଡ ଲଗେଇଦେବି, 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 ଲଗେଇଦେବି। ତ ବୋଧହୁଏ ଆଜି କେହି ବି ହାରିବା ମୁଡ୍ରେ ହିଁ ନାହାନ୍ତି।
ହଁ, ଲଗେଇବା।
ତ ଦିଟା ମୋର ବି ବଚିଲା, ତାର ବି ଦିଟା ବଚିଲା। ତ କିଏ ଜିତିଲା, କିଏ ହାରିଲା ଏଇଠି? କିଏ ଜିତିଲା?
ଆଜି କେହି ଜିତିନାହାନ୍ତି। ଦେଖନ୍ତୁ, ସବୁ ଲୋକମାନେ ସବୁ ସେଇ ଦି ଜଣ ଆଜି ରୋଷେଇ କରିବେ, ବାସନ ମାଜିବେ, ସବୁ କରିବେ। ତାଙ୍କ ପାଟିରେ ସେ ନିଜେ କହିଛନ୍ତି, ଯଦି ଆଜି ରୋଷେଇ ନ କରିବେ ତାହେଲେ ସବୁ ଆପଣମାନେ ପଚାରିବେ, ତମେ ଦି ଭଉଣୀ ରୋଷେଇ କଲ କି ନା?
ହଁ, ଆଉ ସିଏ କରିବୁ ରୋଷେଇ ଆଉ।
ସେଥିପାଇଁ ମୋର ଆଜି ରୋଷେଇ ଘରକୁ ଯିବାର ନାହିଁ। ଆଜି ଯାହା ବି ରୋଷେଇ ହେବ, ସେଇ ଦି ଜଣ ରୋଷେଇ କରିବେ, ବାସନ ମାଜିବେ, ଖାଇବାକୁ ଦେବେ, ସବୁ କରିବେ। ମୋର ଆଜି କିଛି କାମ କରିବାର ନାହିଁ।
ହଁ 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 ହଁ।
ଆଉ ନହେଲେ ଆଜି ରୋଷେଇ ବନ୍ଦ, ଖାଇବା ବନ୍ଦ। ତମେ ନିଜ ପାଟିରେ ତମେ ନିଜେ କହିଛ, ମାନେ ତମ ନିଜ କଥା ନିଜେ ରକ୍ଷା କର।
ତ ଏଇଠି ଇସ୍, ଇସ୍, ଇସ୍।
ହଁ, ଲଗେଇବା, ଲଗେଇବା।
ତ ଏଇଠି ସେ ଦିଟା ବସିଲା, ଆଉ ଏଇଟା ଖାଇ ବି ହବନି। 18ଟା ଲେଖାଏଁ ଗୁପଚୁପ ଖାଇକି ପୁରା ଆମେ ଥକି ଯାଇଛୁ। ଚ୍ୟାଲେଞ୍ଜ ତ ଯାହା ଯେମିତି ହେଲା ଛାଡ଼ନ୍ତୁ, ଆଉ କେହି ଜିତିଲେନି, କେହି ହାରିଲେନି। ଗୁପଚୁପ ଖାଇକି ପୁରା ମଣିଷ ଥକିଗଲାଣି। ତଥାପି ମୁଁ ଭାବିଥିଲି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି ନିହାତି ଭାବେ, କିନ୍ତୁ ମୋଠୁ ନୁହଁ, ମାମାଠୁ। ତ ସେଥିପାଇଁ ମୁଁ ତାକୁ ମନେଇଦେଲି କି ସିଏ ହିଁ କରୁ। ଯଦି ସେ କହିଥିଲା ଆମକୁ କରିବା ପାଇଁ, ତ ଆମେ ଟିକେ ଟିକେ ମିଶି ଯାଇଛୁ। ବଟ୍ ମାମା ଦେଖେଇବ ରେସିପିଟା। ରେସିପି ହେଉଛି ଛତୁ। ତ ମାମା ତା ଷ୍ଟାଇଲରେ କରିବ। ସୋ ଦେଖିବା ସେ କେମିତି କ'ଣ ବନଉଛି। ଓହୋ, ଏଇଠି ଗୋଟେ ପିଲା ସେତେବେଳେ ହେଲା ଖାଲି ଭାତ ଖାଇ ଭାତ ଖାଇ ହେଉଛି। ଡୁକି, ଭାତ ଖାଇବୁ? କ'ଣ ଖାଇବୁ? ଏଇଠି ଦେଖନ୍ତୁ ପ୍ରାୟ ଛତୁର ସବୁ ପ୍ରକାର ଆୟୋଜନ ଅଧା ଅଧି ହେଇଗଲାଣି। ମୁଁ ବୋଧେ ଶୋଇ ପଡ଼ିଥିଲି ଟିକେ ସମୟ। ତ ଏଇଠି ଗୋଟେ ମସଲା ବି ଅଲରେଡ଼ି ବାଟିକି ରଖା ହେଇଯାଇଛି। କ'ଣ ବଟା ହେଇଛି ଏଥିରେ?
ଏଥିରେ ବଟା ହେଇଛି ସୋରିଷ, ରସୁଣ, ଗୋଟେ ପିଆଜ, ଟିକେ ଅଳ୍ପ ଅଦା ଆଉ ଶୁଖିଲା ଲଙ୍କା ଚାରିଟା, ଟିକେ ପାନମଧୁରୀ ଗୋଟେ ଚାମଚ।
ହେ ଭଗବାନ, କ'ଣ କ'ଣ ବଟା ହେଇଛି! ସୋରିଷ, ରସୁଣ, ଅଦା, ପିଆଜ, ପାନମହୁରି ଆଉ ଶୁଖିଲା ଲଙ୍କା, ଆଉ ଏସବୁ ଜିନିଷ ରଖାହେଇଛି।
ଶୁଖିଲା ଲଙ୍କା।
ଟମାଟୋ କାଟିଲା ସେ ଆଖିରୁ ଲୁହ ବାହାରିଲାନି?
ଟମାଟୋ କାଟିଲା ସେ ବାହାରିଥିଲା ଲୁହ।
ବାହାରିଲା ତି?
ପିଆଜ କାଟିଲା ବାହାରିଲାନି, ଟମାଟୋ।
150 ଟଙ୍କାରେ ଟମାଟୋ ଯଦି ଖାଇବ, କ'ଣ ହବ ଅବସ୍ଥା ମଣିଷ। ଛତୁ, ଟମାଟୋ ଫମାଟୋ ରଖା ହେଇଯାଇଛି। ଏଇଟା ଗୋଟେ ଛତୁ ସୁପ୍ଟା ବୋଧେ?
ହଁ।
ହଉ, ଭଲ କଥା। ହଉ, ଚାଲ କର।
ଟିକେ ଚିନି ଆଗରୁ ପକେଇବା କଥା, ମୁଁ ଦେଇଦେଉଛି ପରେ। ହାଫ୍ ଚାମଚ ଚିନି ଦେଇଦେଉଛି। ଟିକେ ଭାଜି ହେଇଯିବ।
କ'ଣ ଏଇଟା? ଛତୁ, ଛତୁ।
ତାକୁ ଯେଉଁ ବାଟିଥିଲି ଏଥିରେ ଦେଇଦେବା। ଆଉ ସୋରିଷ ମସଲା କଷିବାନି, ଏଇଥିରେ ଯାହା କଷି ହବ।
ମାନେ ନର୍ମାଲି ମସଲା ଆଗ ଦିଆଯାଏ, ଏଥିରେ ଆଗ ଆଳୁ ଫାଳୁ ପିଆଜ ସବୁ ଦେଲା ପରେ ଦିଆହେଉଛି ମସଲା। ଇଏ ଗୋଟେ ଭଲ ସହଜ ଆଉ ବହୁତ ଜଲ୍ଦି ହେଇଯିବ ନା କ'ଣ?
ମସଲା।
ଏଇଠି, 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 ଆକୁ ଦେଖ, ଆକୁ ଦେଖ। ଏଇଠି ହଳଦୀ ସବୁ ଢାଳିଦେଲା, ସବୁ ହଳଦୀ ଢାଳିଦେଲା, ସବୁ ହଳଦୀ ଢାଳିଦେଲା। ହେଇଠି ତତେ ଏବେ ବାବା ଦେବେ ର, ଆଜି ବାବା ତତେ ଚେଙ୍କ ଲଗେଇବେ ର।
ଆମେ ଏ ଯେଉଁ ଛତୁ ରଖିଥିଲେ ଦେଇଦେବା ଛତୁକୁ। ଟିକେ ଘାଣ୍ଟି ଦେଲିନି, ହେଇଗଲାଣି। ରଖିଥିଲି, ପାଣି ଦେଇଦେବା। ପାଣି ଯେଉଁ ବାଟିଥିଲେ, ଏଇ ପାଣି ଦେଇଦେବା।
ଫ୍ରେଣ୍ଡସ୍, ଆମର ଛତୁ ବେସର ପୁରା ବନିକି ରେଡ଼ି ହେଇଯାଇଛି। ଗରମା ଗରମ ଭାତ ବି ସେପଟେ ହେଇଗଲାଣି, ଗଳା ହେଇ ଗଳା ଅନ୍ the ପ୍ରୋସେସ୍ରେ ଅଛି। ତ ଆଜିର ଖାଇବାରେ ଆମର ମେନ୍ୟୁରେ ଖାଲି ଭାତ, ଛତୁ। ତ ଆଉ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଖାଇବା ହେଇଯିବ ଆଉ ଜଲ୍ଦି ଜଲ୍ଦି ଖାଇବା, ଆଉ କ'ଣ କରିବା? ଭୋକ ବି ଲାଗିଲାଣି, ନିଦ ବି ପ୍ରବଳ ଲାଗିଲାଣି। ଛତୁ ତରକାରୀଟା ପୁରା ମାଛ ତରକାରୀ ଭଳିଆ ଲାଗୁଛି। ମାନେ ସୋରିଷ ଦେଇକି କଲେ ସତରେ ସବୁ ଜିନିଷ ମୋତେ ତ ବହୁତ ଭଲ ଲାଗେ। ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ମୁଁ ତ ଏଠି ଭାତ ଛତୁ ଖାଲି ଖାଉଛି। ସୋ ଫ୍ରେଣ୍ଡସ୍, ଆମେ ଖାଇବାଟା ଏଠି ଏନ୍ଜୟ କରୁଛୁ, ବାକି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଡୁଗି ସାଇଡ଼୍ କୁଆଡ଼େ ଦୌଡ଼ିକି ପଳେଇଲାଣି। ସେ ଆଉ ଖାଇବ ନ ଖାଇବ କିଛି ଠିକ୍ ଠିକଣା ନାହିଁ। ସେତେବେଳେ ତ କେତେ ହାମୁ ଖାଇବି ହାମୁ ଖାଇବି ହେଲା, ପୁଣି ଏଇନା କୁଆଡ଼େ ସେ ଦୌଡ଼ିକି ପଳେଇଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye. Like and subscribe କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ଲାଗିଲା କରିବେ। ଆଉ ତ ଡୁଗି ସାଇଡ଼୍ ଯାଇଛି ଏରି। ବାଏ।